ପରବର୍ତ୍ତୀ ଖବରକୁ ଆସିବା। ବଢ଼ିବ ବିଧାୟକ ଆଉ ମନ୍ତ୍ରୀଙ୍କର ଦରମା, ପୂର୍ବତନ ବିଧାୟକଙ୍କର ପେନ୍ସନ୍ ମଧ୍ୟ ବୃଦ୍ଧି କରାଯିବ। ବିଧାନସଭାରେ ଆଜି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ କରିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଧାୟକ, ମନ୍ତ୍ରୀ, ଉପବାଚସ୍ପତି, ବାଚସ୍ପତି ଓ ପୂର୍ବତନ ବିଧାୟକଙ୍କର ଦରମା, ଭତ୍ତା ଓ ପେନ୍ସନ୍ ବଢ଼ିବ। ସେହିପରି ବିଧାନସଭାରେ ବନ୍ଦେ ମାତରମକୁ ନେଇ ମଧ୍ୟ ଆଜି ସଂକଳ୍ପ ଆସିବ ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ଅନେକ ସମୟରେ ବିଧାୟକଙ୍କର, ମନ୍ତ୍ରୀଙ୍କର ଦରମା ବୃଦ୍ଧି ନେଇ, ଭତ୍ତା ବୃଦ୍ଧି ନେଇ ଆଲୋଚନା ହୋଇଥିଲା। ଏ ବାବଦରେ ବର୍ତ୍ତମାନ ସମୟରେ ସରକାର ମଧ୍ୟ ଚିନ୍ତା କରୁଛନ୍ତି। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ କରିବେ ବୋଲି କୁହାଯାଉଛି। ଅଧିବେଶନ ସମୟରେ ବିଧାନସଭାରେ ମନ୍ତ୍ରୀ, ବିଧାୟକ, ଉପବାଚସ୍ପତି ଆଉ ବାଚସ୍ପତିଙ୍କର ଦରମା ବଢ଼ିବ। ତା ସହିତ ପୂର୍ବତନ ବିଧାୟକଙ୍କର ଭତ୍ତା ବୃଦ୍ଧି କରିବା ପାଇଁ ମଧ୍ୟ ଏହି ବିଲ୍ରେ କିଛି ପ୍ରାବଧାନ ସରକାର ଆଣିପାରନ୍ତି, ଅପେକ୍ଷା ରହିଛି। ସେପରି ବିଧାନସଭାରେ ଆଜି ବନ୍ଦେ ମାତରମକୁ ନେଇ ମଧ୍ୟ ସଂକଳ୍ପ ଆସିବ ବୋଲି କୁହାଯାଉଛି। ବଢ଼ିବ ବିଧାୟକ ଆଉ ମନ୍ତ୍ରୀଙ୍କର ଦରମା। ବିଧାୟକ ମନ୍ତ୍ରୀଙ୍କର ଦରମା ବଢ଼ିବା ନେଇ ନୂଆ ବିଲ୍ ଆଜି ବିଧାନସଭାରେ ଆସିବାକୁ ଯାଉଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜି ଏ ସମ୍ପର୍କିତ ଏକ ବିଲ୍ ବିଧାନସଭାରେ ଆଗତ କରିବେ। ତା ସହିତ ବନ୍ଦେ ମାତରମକୁ ନେଇ ଏକ ସଂକଳ୍ପ ମଧ୍ୟ ଆସିବ। କିନ୍ତୁ ବଡ଼ କଥା ହେଉଛି କି ବିଧାୟକଙ୍କର ଦରମା କେତେ ରହିଛି, ମନ୍ତ୍ରୀମାନେ କେତେ ଟଙ୍କା ପାଉଛନ୍ତି ଏବଂ ଦରମା ବୃଦ୍ଧିର ଯେଉଁ ଆବଶ୍ୟକତା ରହିଛି ତାହା କାହିଁକି ବାରମ୍ବାର ବିଧାନସଭା ଭିତରେ ଆଲୋଚନା କରାଯାଉଥିଲା। ଏ କଥା ବହୁତ ସମୟରେ କୁହାଯାଇଛି, ବିଧାୟକଙ୍କର ଦରମା ବୃଦ୍ଧି ହେବା ଦରକାର, ମନ୍ତ୍ରୀମାନଙ୍କର ଦରମା ବଢ଼ିବା ଦରକାର, ଜନପ୍ରତିନିଧିମାନେ ଯେତିକି ଟଙ୍କା ପାଉଛନ୍ତି ଭତ୍ତା ହିସାବରେ ସେଇ ଅର୍ଥରାଶିକୁ ବୃଦ୍ଧି କରିବା ଦରକାର ବୋଲି ବହୁତ ସମୟରେ ବିଧାନସଭା ଭିତରେ ଆଲୋଚନା ହୋଇଆସିଛି। ୟାକୁ ନେଇ ଅନେକ ବିଚାର ମଧ୍ୟ ଚାଲିଥିଲା। ଏବେ ଏ ସମ୍ପର୍କିତ ଏକ ବିଲ୍ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜି ବିଧାନସଭାରେ ଅଧିବେଶନ ସମୟରେ ଆଗତ କରିପାରନ୍ତି ବୋଲି କୁହାଯାଉଛି ଏବଂ ଏଥିରେ ବିଧାୟକ ମନ୍ତ୍ରୀମାନଙ୍କର ଦରମା ବୃଦ୍ଧି ହେବ ବୋଲି କୁହାଯାଉଛି, ଭତ୍ତା ବୃଦ୍ଧି ହେବ ବୋଲି କୁହାଯାଉଛି। ତା ସହିତ ଯେଉଁମାନେ ପୂର୍ବତନ ବିଧାୟକ ରହିଛନ୍ତି ସେମାନଙ୍କର ମଧ୍ୟ ଭତ୍ତା ବୃଦ୍ଧି ନିମନ୍ତେ କିଛି ବ୍ୟବସ୍ଥା ଏଥିରେ କରାଯାଇପାରେ, ଏହି ନୂଆ ବିଲ୍ରେ ଆସିପାରେ ବୋଲି ଆଲୋଚନା ହେଉଛି। ଆଉ ଅଳ୍ପ ସମୟ ଭିତରେ ବା ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରୋଗ୍ରାମ ରହିଛି ଅଧିବେଶନର, ତାରି ଭିତରେ ମୁକେଶ ମହାଲିଙ୍ଗ ଏହି ବିଲ୍କୁ ଆଣିପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ବିଧାୟକ ଆଉ ମନ୍ତ୍ରୀମାନେ କେତେ ଦରମା ପାଉଛନ୍ତି, ତାଙ୍କର ଦରମା କାହିଁକି ବଢ଼ିବା ଦରକାର ଏବଂ ବଢ଼ିବା କେତେ ଆବଶ୍ୟକ, ତାକୁ ନେଇ ବାରମ୍ବାର ଆଲୋଚନା କରାଯାଇଛି ବିଧାନସଭା ଭିତରେ। ଅନେକ ବରିଷ୍ଠ ବିଧାୟକମାନେ ମଧ୍ୟ ଏ ପ୍ରସଙ୍ଗରେ ବିଧାନସଭା ଭିତରେ ଦାବି ରଖିଛନ୍ତି, ଆଲୋଚନା କରିଛନ୍ତି, ବାଚସ୍ପତିଙ୍କ ନିକଟରେ କହିଛନ୍ତି କି ଦରମା ବିଧାୟକମାନଙ୍କର ବଢ଼ିବା ଦରକାର, ଯେଉଁଭଳି ଭାବରେ ଖର୍ଚ୍ଚ ବଢ଼ୁଛି ଏବଂ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ସହିତ ମିଶିବା, ବିଭିନ୍ନ ସାମାଜିକ ସାମୂହିକ କାର୍ଯ୍ୟକ୍ରମରେ ଯୋଗଦାନ କରିବା, ଲୋକମାନଙ୍କ ବିଭିନ୍ନ ପ୍ରକାର ସାମାଜିକ ଲୋକମାନଙ୍କ ସହିତ ଜଡ଼ିତ ହୋଇ ତାଙ୍କ କାମରେ ଯୋଡ଼ି ହେବା, ଇଏ ସବୁ ବାବଦରେ ବିଧାୟକଙ୍କର ଯେଉଁ ଖର୍ଚ୍ଚ ହେଉଛି ସେଥିପାଇଁ ଭତ୍ତା ବୃଦ୍ଧି କରିବା ପାଇଁ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା ହୋଇଛି। ମହେଶ ପ୍ରସାଦ ନନ୍ଦ ମୋର ସହଯୋଗୀ, ଆମର ସିନିୟର କରେସ୍ପଣ୍ଡେଣ୍ଟ, ମୋ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ମହେଶ, ବିଧାୟକ ଆଉ ମନ୍ତ୍ରୀଙ୍କର ଦରମା ବଢ଼ିବା ନେଇ ବାରମ୍ବାର ଚର୍ଚ୍ଚା ହେଉଥିଲା, ଏବେ ବିଲ୍ ଆସିବ, ଅର୍ଥାତ୍ ବିଧାୟକ ଆଉ ମନ୍ତ୍ରୀଙ୍କର ଦରମା ବଢ଼ିବ।
ନିଶ୍ଚିତ ଭାବରେ ଯୋଉ କଥା କୁହାଯାଉଥିଲା ଯେ ଦୀର୍ଘ ଦିନ ଧରିକି ଅପେକ୍ଷା କରିଥିଲେ ଏବଂ ଏ ନେଇକି ଭାସ୍କର ବନ୍ଧୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏକ କମିଟି ମଧ୍ୟ ଗଠନ କରାଯାଇଥିଲା ଏବଂ ଏଇ ଯୋଉ କମିଟି ଇଏ ବିଭିନ୍ନ ଜାଗା ବୁଲିଥିଲା, ଅନ୍ୟ ରାଜ୍ୟ ସେମାନେ ମଧ୍ୟ ଗସ୍ତ କରିଥିଲେ ଏବଂ ସେଥିରେ ମଧ୍ୟ ସେମାନେ ଦେଖିଥିଲେ ଯେ ବିଧାୟକମାନଙ୍କ ପ୍ରକୃତପକ୍ଷେ କେତେ ରହୁଛି ତାଙ୍କର ଦରମା, ପେନସନ କେତେ ରହୁଛି, ଯୋଉମାନେ ପୂର୍ବତନ ବିଧାୟକ ସେମାନଙ୍କର ଦରମା ଭତ୍ତା କଣ ରହିଛି, ଏସବୁକୁ ଅନୁଭବ କରିକି ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଏ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ବିଧାୟକମାନଙ୍କୁ ଯେ ସେମାନଙ୍କର ଦରମା ଏବଂ ଭତ୍ତା ବୃଦ୍ଧି ପାଇବ। ଏବଂ ଏଇ କ୍ରମରେ ଯଦି ଆପଣ ଦେଖିବେ ରାଜା ଯେ ଆଜି ଚାରି ଗୋଟି କୁହାଯିବ ଯେ ଚାରୋଟି ବିଲ୍ ଆଜି ଏ ସମ୍ପର୍କିତ ଆସୁଛି। ଗୋଟିଏ ହେଉଛି ଓଡ଼ିଶା ବିଧାନସଭା ସଦସ୍ୟମାନଙ୍କର ଦରମା ଭତ୍ତା ପେନସନ ସଂଶୋଧନ ବିଲ୍ 2025 ଏବଂ ଅନ୍ୟଟି ହେଉଛି ଓଡ଼ିଶା ବିଧାନସଭା ବାଚସ୍ପତିଙ୍କ ଦରମା ଭତ୍ତା ସଂଶୋଧନ ବିଲ୍, ଓଡ଼ିଶା ବିଧାନସଭା ଉପବାଚସ୍ପତିଙ୍କ ଦରମା ଭତ୍ତା ସଂଶୋଧନ ବିଲ୍ ଏବଂ ଅନ୍ୟଟି ହେଉଛି ଓଡ଼ିଶା ମନ୍ତ୍ରୀଙ୍କ ଦରମା ଭତ୍ତା ସଂଶୋଧନ ବିଲ୍। ଏଭଳି ଭାବରେ ଏଇ ଯୋଉ ଚାରିଟି ବିଲ୍ ଆସିବ ଏବଂ ଏଥିରେ ହିଁ ସ୍ପଷ୍ଟ ଭାବରେ ରହିବ ଯେ ସେମାନେ କେତେ ଟଙ୍କା ଦରମା ପାଉଥିଲେ ଏବଂ କେତେ ବୃଦ୍ଧି କରାଯିବ।
ମହେଶ, ପୂର୍ବରୁ ମଧ୍ୟ ବିଧାନସଭାରେ ଏ ନେଇ ଆଲୋଚନା ହୋଇଛି। ଅନେକ ସମୟରେ ବରିଷ୍ଠ ବିଧାୟକମାନେ ମଧ୍ୟ ଏ ବାବଦରେ କୁହନ୍ତି କି ବିଧାୟକମାନଙ୍କର, ଜନପ୍ରତିନିଧିମାନଙ୍କର ଖର୍ଚ୍ଚ କେମିତି ବଢ଼ି ଚାଲିଛି ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ, ତେଣୁ ତାକୁ ଆଖି ଆଗରେ ରଖି ବିଧାୟକ ମନ୍ତ୍ରୀମାନଙ୍କର ଦରମା ମଧ୍ୟ ବଢ଼ିବା ଦରକାର। ଏ ସମ୍ପର୍କିତ ଆଲୋଚନା ମଧ୍ୟ ପୂର୍ବରୁ ବହୁତ ବାର ବିଧାନସଭାରେ ହେଇଛି।
ନିଶ୍ଚିତ ଭାବରେ ଏ ସମ୍ପର୍କରେ ଏଇ ଯୋଉ ବିଧାୟକ ମାନଙ୍କ ଏଇ ଯୋଉ ଦାବି, ଇଏ ପୁରା ଲମ୍ବା ସମୟର ଦାବି। ବିଗତ ଯୋଉ ନବୀନ ପଟ୍ଟନାୟକ ସରକାର ସମୟରେ ଦାବି ଅଛି, ସେ ସମୟରେ ମଧ୍ୟ ଗୋଟେ କମିଟି କରାଯାଇଥିଲା ଏବଂ ସେତେବେଳେ ମଧ୍ୟ ସେମାନେ ରେକମେଣ୍ଡେସନ ଦିଆଯାଇଥିଲା। ଏବଂ ବର୍ତ୍ତମାନ ଏଇ ଯୋଉ କମିଟି ଆୟୋଜନ, ଏଇ ଯୋଉ ଭାସ୍କର ମଲ୍ଲିକଙ୍କ ଅଧ୍ୟକ୍ଷତାରେ।
ତ କେତେ ଟଙ୍କା ବଢ଼ିବ ଏ ବାବଦରେ ବିଲ୍ ଆସିବା ପରେ ହିଁ ଜଣାପଡ଼ିବ ମହେଶ।
ନିଶ୍ଚିତ ଭାବରେ ଯୋଉ କୁହାଯାଉଥିଲା ଯେ ତାଙ୍କୁ ଲକ୍ଷ ଟଙ୍କାରୁ ଅଧିକ କରାଯାଉ, ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଯୋଉ କ୍ୟାବିନେଟ ମିନିଷ୍ଟର ମାନଙ୍କର ଯଦି ଆପଣ ଦେଖିବେ, ତାଙ୍କର ଯଦି ଦରମା ରହିଛି 40,000 ଏବଂ ମିନିଷ୍ଟର ଅଫ ଷ୍ଟେଟ ଯୋଉମାନେ ରହିଛି ତାଙ୍କର ରହିଛି 80,000। କିନ୍ତୁ ଏହା ବାଦ ଯୋଉ ଆଲାଉନ୍ସ ଗୁଡ଼ିକ ରହୁଛି, ଧରନ୍ତୁ ଯେମିତି କାର ଆଲାଉନ୍ସ ପାଇଁ 17,000 ମାସକୁ ମିଳିଥାଏ ଏବଂ ଅନ୍ୟ ଯଦି କୁହାଯିବ ଯେ।
ଆଚ୍ଛା, ତ ଏ ବାବଦରେ ଅପଡେଟ୍ ପାଇଁ ଆମେ ମଧ୍ୟ ପରବର୍ତ୍ତୀ ସମୟରେ ମହେଶ ଆପଣଙ୍କ ପାଖକୁ ଫେରିବୁ। କିନ୍ତୁ ଏ ବଡ଼ କଥା କି ବିଧାୟକ ଆଉ ମନ୍ତ୍ରୀମାନେ ବାରମ୍ବାର କହି ଆସୁଥିଲେ କି ତାଙ୍କର ଦରମା ବଢ଼ିବା ଦରକାର। ଏବେ ସେ ବାବଦରେ ଏକ ବିଲ୍ ମଧ୍ୟ ସରକାରଙ୍କ ତରଫରୁ ଆସୁଛି ଆଜି ସଂସଦ।